ବଜେଟ୍ ଉପସ୍ଥାପନ ପୂର୍ବରୁ ଅର୍ଥମନ୍ତ୍ରୀଙ୍କୁ ନିଜ ହାତରେ ଦହି ଚିନି ଖୁଆଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଜେଟ୍ ପୂର୍ବରୁ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ ନିର୍ମଳା ସୀତାରମଣ। ଏହି ସମୟରେ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ତାଙ୍କୁ ନିଜ ହାତରେ ଦହି ଚିନି ଖୁଆଇଛନ୍ତି, ଶୁଭକାମନା ଜଣାଇଲେ ରାଷ୍ଟ୍ରପତି। ବିଶ୍ୱାସ ଅଛି ଯେ ଦହି ଚିନି ଖାଇ କାମ କଲେ ଏହା ସଫଳ ହୁଏ। ଏହାର ଅନେକ ନଜିର ମଧ୍ୟ ରହିଛି। ସେପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ନକଲି ବଜେଟ୍ ବୋଲି କହିଛନ୍ତି। ବଜେଟ୍ ଉପସ୍ଥାପନ ପୂର୍ବରୁ ଅର୍ଥମନ୍ତ୍ରୀଙ୍କୁ ନିଜ ହାତରେ ଦହି ଚିନି ଖୁଆଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଜେଟ୍ ପୂର୍ବରୁ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ ନିର୍ମଳା ସୀତାରମଣ। ଏହି ସମୟରେ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ତାଙ୍କୁ ନିଜ ହାତରେ ଦହି ଚିନି ଖୁଆଇଛନ୍ତି, ଶୁଭକାମନା ଜଣାଇଲେ ରାଷ୍ଟ୍ରପତି। ବିଶ୍ୱାସ ଅଛି ଯେ ଦହି ଚିନି ଖାଇ କାମ କଲେ ଏହା ସଫଳ ହୁଏ। ଏହାର ଅନେକ ନଜିର ମଧ୍ୟ ରହିଛି। ସେପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ନକଲି ବଜେଟ୍ ବୋଲି କହିଛନ୍ତି।